କଟକ ଭୁବନେଶ୍ୱର ମଧ୍ୟରେ ଏବେ ଚାଲିବନି ମେଟ୍ରୋ ଟ୍ରେନ୍। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ପୁନଃ ସର୍ଭେ ପାଇଁ କେନ୍ଦ୍ର ନିକଟରେ ଦାବି। କଟକରୁ ଚଣ୍ଡିଖୋଲ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ଦିଆଯିବ ପ୍ରସ୍ତାବ।
ପିପିଲି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଜୁନିୟର ମହାରଥୀ। ବିଶାଳ ଶୋଭାଯାତ୍ରାରେ ବାହାରିଲା ବିଜେଡି। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଭରିବେ ନାମାଙ୍କନ। ସେପଟେ କଂଗ୍ରେସର ଅଜିତ ମଙ୍ଗରାଜ ବି କରିବେ ନାମାଙ୍କନ।
ସଂକ୍ରମଣ ବଢ଼ିବାରୁ ବଡ଼ ନିଷ୍ପତ୍ତି। ନୂଆପଡ଼ାରୁ ଛତିଶଗଡ଼କୁ ବନ୍ଦ ହେଲା ବସ୍ ଚଳାଚଳ। ଏପଟେ ଭୁବନେଶ୍ୱରରେ ପୁଣି 30ରୁ ଅଧିକ ପଜିଟିଭ୍। ଆପାର୍ଟମେଣ୍ଟରୁ 4 ଚିହ୍ନଟ। ସେପଟେ ରାଉରକେଲା ଏନ୍ଆଇଟିରୁ ନେଗେଟିଭ୍ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ।
ଦେଶରେ 60,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 56,211 ପଜିଟିଭ ଚିହ୍ନଟ। 271 ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ଲକଡାଉନ ପାଇଁ ଉଦ୍ଧବ ଠାକରେଙ୍କ ସଂକେତ। ଏନସିପି ଓ ବିଜେପିର ବିରୋଧ।
କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ କରୋନା ସଂକ୍ରମଣ ପରେ ଛାତ୍ର ଅଶାନ୍ତି। ସ୍କୁଲକୁ ସାନିଟାଇଜ କରାଯାଇନଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ପ୍ରତିବାଦରେ ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ।
ଜମୁଛି ପଶ୍ଚିମବଙ୍ଗ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଏପ୍ରିଲ 1ରେ ନନ୍ଦୀଗ୍ରାମ ସମେତ 30ଟି ଆସନରେ ପୋଲିଂ। ଦିଦିଙ୍କ ସହ ଶୁଭେନ୍ଦୁ ଅଧିକାରୀଙ୍କ ସିଧାସଳଖ ଟକ୍କର। ଶେଷ ଦିନରେ ଘର ଘର ବୁଲି ଭୋଟ ଭିକ୍ଷା।
କାକଟପୁର ମା ମଙ୍ଗଳାଙ୍କ ଚୈତ୍ର ଯାତ୍ରା ଆରମ୍ଭ। 144 ଧାରା ଲାଗୁ। କଟକଣାରେ ପୂଜାର୍ଚ୍ଚନା। ସେପଟେ ତାରାତାରିଣୀଙ୍କ ପୀଠ ପାଇଁ ପ୍ରଶାସନର ଗାଇଡଲାଇନ୍। ପାହାଡ଼ ଉପରେ କେବଳ ଦର୍ଶନ, ତଳେ ମାନସିକଧାରୀଙ୍କ ମୁଣ୍ଡନ। ଛୋଟ ପିଲା, 60 ବର୍ଷରୁ ଅଧିକ ଏବଂ ଗର୍ଭବତୀଙ୍କୁ ବାରଣ।